ହଁ, କଟକିଆ ହିସାବରେ ମୁଁ ବି ଗର୍ବ କରୁନି କି? ମୁଁ ବି ଗୋଟେ କଟକିଆ ନା। ପ୍ରତ୍ୟେକ କଟକିଆ ଗର୍ବ କରିବେ। ନାଇଁ, let us not limit to Cuttack, ଓଡ଼ିଶାର ବାସୀମାନେ ଗର୍ବ କରିବେ।
ଭାଇନା, ପୂଜାର୍ଚ୍ଚନା କେମିତି ରହିଲା? କେତେ ସମୟ ପୂଜାର୍ଚ୍ଚନା କଲେ? କ'ଣ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଥିଲା?
ଆପଣମାନେ ସମସ୍ତେ ହଁ, ଦିଆହେଲା ଆଜି।
ତାଙ୍କୁ ଦିଆଯିବାର ପ୍ଲାନ୍?
ଆପଣମାନେ ଜାଣିଛନ୍ତି, 15 ମିନିଟ୍ ସମୁଦାୟ ସୀମିତ ସମୟ। 15 ମିନିଟ୍ରେ ପରିକ୍ରମା କରିବେ, ଅନ୍ୟାନ୍ୟ ମନ୍ଦିର ଦେଖିବେ। ତା ଭିତରେ ସବୁ ବହୁତ ସୁରୁଖୁରୁରେ ହେଲା। ଆମେ ବହୁତ ଖୁସି।
କ'ଣ ଉପହାର କିଛି ଦିଆଗଲା ରାଷ୍ଟ୍ରପତିଙ୍କୁ?
ହଁ, ମନ୍ଦିର ତରଫରୁ, ଆମ ଟ୍ରଷ୍ଟ ବୋର୍ଡ଼ ତରଫରୁ ଗୋଟେ ଉପହାର ଦିଆହେଲା ତାଙ୍କୁ, ମାଆଙ୍କର ଜିନିଷ ଯାହା ଦିଆହେଲା।
ଆଜି ମାଙ୍କର ମଧ୍ୟ ସୁନାବେଶ, ଏହାର ବାବଦରେ କ'ଣ କହିବାକୁ?
କିଛି ନାହିଁ, ବାବଦ କିଛି ନାହିଁ। ବାବଦ ହେଲା ଜଣେ ମା, ଆମ ଭାରତବର୍ଷର ପ୍ରଥମ ଲେଡି, ସିଏ ଆସୁଛନ୍ତି ମାଆଙ୍କ ପାଖକୁ। ତେଣୁ ଗୋଟେ ମା ଆଉ ଗୋଟେ ମା ପାଖକୁ ଆସୁଛୁ, ତେଣୁ ଆମେ ତାଙ୍କୁ ଇଏରେ ବି ସୁନାବେଶ ହେଇଛି। ହଁ, କଟକିଆ ହିସାବରେ ମୁଁ ବି ଗର୍ବ କରୁନି କି? ମୁଁ ବି ଗୋଟେ କଟକିଆ ନା। ପ୍ରତ୍ୟେକ କଟକିଆ ଗର୍ବ କରିବେ। ନାଇଁ, let us not limit to Cuttack, ଓଡ଼ିଶାର ବାସୀମାନେ ଗର୍ବ କରିବେ।
ଭାଇନା, ପୂଜାର୍ଚ୍ଚନା କେମିତି ରହିଲା? କେତେ ସମୟ ପୂଜାର୍ଚ୍ଚନା କଲେ? କ'ଣ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଥିଲା?
ଆପଣମାନେ ସମସ୍ତେ ହଁ, ଦିଆହେଲା ଆଜି।
ତାଙ୍କୁ ଦିଆଯିବାର ପ୍ଲାନ୍?
ଆପଣମାନେ ଜାଣିଛନ୍ତି, 15 ମିନିଟ୍ ସମୁଦାୟ ସୀମିତ ସମୟ। 15 ମିନିଟ୍ରେ ପରିକ୍ରମା କରିବେ, ଅନ୍ୟାନ୍ୟ ମନ୍ଦିର ଦେଖିବେ। ତା ଭିତରେ ସବୁ ବହୁତ ସୁରୁଖୁରୁରେ ହେଲା। ଆମେ ବହୁତ ଖୁସି।
କ'ଣ ଉପହାର କିଛି ଦିଆଗଲା ରାଷ୍ଟ୍ରପତିଙ୍କୁ?
ହଁ, ମନ୍ଦିର ତରଫରୁ, ଆମ ଟ୍ରଷ୍ଟ ବୋର୍ଡ଼ ତରଫରୁ ଗୋଟେ ଉପହାର ଦିଆହେଲା ତାଙ୍କୁ, ମାଆଙ୍କର ଜିନିଷ ଯାହା ଦିଆହେଲା।
ଆଜି ମାଙ୍କର ମଧ୍ୟ ସୁନାବେଶ, ଏହାର ବାବଦରେ କ'ଣ କହିବାକୁ?
କିଛି ନାହିଁ, ବାବଦ କିଛି ନାହିଁ। ବାବଦ ହେଲା ଜଣେ ମା, ଆମ ଭାରତବର୍ଷର ପ୍ରଥମ ଲେଡି, ସିଏ ଆସୁଛନ୍ତି ମାଆଙ୍କ ପାଖକୁ। ତେଣୁ ଗୋଟେ ମା ଆଉ ଗୋଟେ ମା ପାଖକୁ ଆସୁଛୁ, ତେଣୁ ଆମେ ତାଙ୍କୁ ଇଏରେ ବି ସୁନାବେଶ ହେଇଛି।